କି ତୁଇ ଘରର ଲାଇନ୍ ବିଲ୍ ଦେ, ଖେତର ଲାଇନ୍ ବିଲ୍ ଦେ, ସେ କେନୁ ଆନବା?
କୌଣସି ପରିସ୍ଥିତିରେ କୌଣସି ଗାଁର କୌଣସି ଚାଷୀର ଲାଇନ୍ ତୁମେ ନାଇଁ କାଟ, ନାଇଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋହେଲା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ଜୟ କିଷାନ ଆନ୍ଦୋଳନ ସୋହେଲା ଶାଖା। କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼, ଧାନ ଦର ବୃଦ୍ଧି, କୃଷି ଋଣ ଛାଡ଼ ସହ ବିଭିନ୍ନ ଦାବିରେ ଜୟ କିଷାନ ଆନ୍ଦୋଳନ ସୋହେଲା ବ୍ଲକ ଶାଖା ତରଫରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୋହେଲା ବ୍ଲକର ବିଭିନ୍ନ ଗାଁରୁ ହଜାର ହଜାର କୃଷକ ସୋହେଲା ଥାନା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କର, ପରିବାର ପିଛା 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କର, ଧାନ କ୍ୱିଣ୍ଟାଲ ପ୍ରତି 1000 ଟଙ୍କା ବୋନସ୍ ଦିଅ, କୃଷି ଋଣ ଛାଡ଼ କର ଆଦି ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ସୋହେଲା ତହସିଲ ଅଫିସ ଆଗାଡ଼େ ଚାଷୀମାନଙ୍କ ତରଫରୁ ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଲା। ଆଉ ଆମେ ଯେନ୍ ଦାବିମାନେ କରୁଛୁ କିଛି ବଡ଼ ଭାରି ଦାବି ନୁହେଁ, ଯେନ୍ଟା ଅନ୍ୟ ରାଜ୍ୟରେ ପାଉଛନ୍, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକୁ ଛାଡ଼ କର, କୃଷି ଋଣ ଛାଡ଼ କର, ଆଉ ଧାନ ବିକ୍ରି ବ୍ୟବସ୍ଥା ତୁମେ ସୁଦୃଢ଼ କର, ଆଉ ଯେନ୍ଟା ଛତିଶଗଡ଼ରେ ପାଉଛନ୍ ମାନେ ଧାନ କୁଇଣ୍ଟାଲ 1000 ଟଙ୍କା ବୋନସ୍ ଦିଅ। ଦେଖୁନ୍, ଓଡ଼ିଶାର ଚାଷୀମାନଙ୍କର ମାସିକ ଆୟ 5112 ଟଙ୍କା, କିନ୍ତୁ ପଞ୍ଜାବର ଚାଷୀମାନଙ୍କର ଆୟ 26,701 ଟଙ୍କା। ଯେନ୍ ଚାଷୀ 26,701 ଟଙ୍କା କମାଉଛେ, ସେ ଚାଷୀ ଛାଡ଼ ପାଉଛେ, ମାନେ କୃଷି କ୍ଷେତ୍ରରେ ଇଲେକ୍ଟ୍ରିକ୍ ବିଲ୍ ଘରେ 300 ୟୁନିଟ୍ ଛାଡ଼ ପାଉଛେ, କୃଷି ଋଣ ପାଉଛି, ଛାଡ଼ ପାଉଛେ। କିନ୍ତୁ ଯେନ୍ ଚାଷୀ 5112 କମାଉଛେ, ସରକାରୀ ରିପୋର୍ଟ, ସେ ଚାଷୀକେ ଯଦି ଆମେ କୁହାଯିବା କି ତୁଇ ଘରର ଲାଇନ୍ ବିଲ୍ ଦେ, ଖେତର ଲାଇନ୍ ବିଲ୍ ଦେ, ସେ କେନୁ ଆନବା? ତ ସେଥିର୍ଲାଗି ତ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହାର ବଢ଼ି ଚାଲିଛେ। ତ ଆମେ କହୁଛୁ ସରକାରକେ ଯେ କୃଷି କ୍ଷେତ୍ରରେ କମ୍ ସେ କମ୍ ମାନେ ବିଜୁଳି ମାଗଣା ଦିଆଯାଉ ଏବଂ ଘରର ଲାଇନ୍ଟା 300 ୟୁନିଟ୍ ଛାଡ଼ କରାଯାଉ ଏବଂ ଧାନ କୁଇଣ୍ଟାଲ 1000 ଟଙ୍କା ଦିଆଯାଉ।
ଏହି ପ୍ରତିବାଦ ସଭାର ଆନ୍ଦୋଳନର ଉଦ୍ଦେଶ୍ୟ ଜ୍ଞାପନ କରି ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସମ୍ପାଦକ ହର ବଣିଆ କହିଥିଲେ ଯେ ଜଳସେଚିତ ଅଞ୍ଚଳର କୃଷକମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳକର ଦେଇ ଚାଷ କରି କ୍ଷତି ସହୁଥିବା ବେଳେ ଅଣଜଳସେଚିତ ଅଞ୍ଚଳର କୃଷକମାନେ ପ୍ରିପେଡ୍ ସ୍ମାର୍ଟ ମିଟରରେ ବିଜୁଳି ଦେଇ ଚାଷ କରିବା ଅସମ୍ଭବ ବୋଲି କହିଥିଲେ।
ମୋର ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ଆଜି ସୋହେଲା ବ୍ଲକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, 4 ଦଫା ଦାବିପତ୍ର। ଆମର ଦାବି ହେଲା ଯେ ପହଲା ଦାବି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ବିଜୁଳି କ୍ଷେତ୍ରକୁ ଘରୋଇକରଣ ପ୍ରକ୍ରିୟା ବନ୍ଦ କରି ଆଗ ଭଳି ସରକାର ଏହାର ଦାୟିତ୍ୱ ନିର୍ବାହ କରନ୍ତୁ। 2 ନମ୍ବର ଆମର ଦାବି ହେଲା ଯେ ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଅନ୍ତତଃ ବୋନସ୍ ଦିଆଯାଉ, ମିଲ୍ ମଣ୍ଡିମାନକେ ମିଲ୍ମାନଙ୍କର ଦାଦାଗିରି ଆଉ ବେପାରୀମାନଙ୍କର ଦାଦାଗିରି ବନ୍ଦ କରାଯାଉ। 3 ନମ୍ବର ଆମର ଦାବି ଯେ ଧାନର ସର୍ବନିମ୍ନ ସହାୟକ ଦର ଯେନ୍ଟା 1000 ଟଙ୍କା ତାର ଉପରେ ବୋନସ୍ ଦିଆଯାଉ, ଓଡ଼ିଶା ସରକାର ଏବେ ତକ ଆମକୁ ବୋନସ୍ ନାଇଁ ଦେବାର ତାହେଲେ। ଆଉ 4 ନମ୍ବର ଦାବି ହେଲା ଯେ ଏମ୍ଏସ୍ପିର ଆଇନଗତ ମାନ୍ୟତା ଦିଆଯାଉ। ଆମେ ଯେନ୍ ଦାବିକେ ନେଇକରି ହଜାର ହଜାର ସଂଖ୍ୟାରେ ସୋହେଲା ବ୍ଲକର ବିଭିନ୍ନ ଗାଁରୁ ଆମେ ଆଜି ସୋହେଲା ତହସିଲଦାରଙ୍କ ମାଧ୍ୟମରେ ଯେନ୍ ଦାବିପତ୍ର ଦେଇଛୁଁ, ଆମେ ଘୋଷଣା କରିଦେବା ଲାଗି ଚାହୁଁଛୁ ଯେ ଏଇ ଆନ୍ଦୋଳନ ବିଜୁଳି କ୍ଷେତ୍ରର ଘରୋଇକରଣ ଆନ୍ଦୋଳନ ଗତ ବର୍ଷରୁ ଜୟ କିଷାନ ଆନ୍ଦୋଳନ ଆରମ୍ଭ କରିଛେ। ଆଜି ଏଇ ବର୍ଷ ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଟାଟା ପାୱାର ଫେର୍ ଥରେ ଗାଁ ଗାଁରେ ଚାଷୀମାନଙ୍କର ଲାଇନ୍ କାଟବାର ଆଉ ଗାଁ ଗାଁରେ ଗରିବ ଲୋକମାନଙ୍କର ଲାଇନ୍ କାଟବାର ଯୋଜନା କରୁଛେ। ଆମର ରାଜ୍ୟ ବିଜୁଳି କ୍ଷେତ୍ର ବିଜୁଳି ଉତ୍ପାଦନରେ ଗୋଟେ ସରପ୍ଲସ୍ ରାଜ୍ୟ। ଅନ୍ୟ ରାଜ୍ୟର ଚାଷୀ, ଅନ୍ୟ ରାଜ୍ୟ ସରକାରମାନେ ସମ୍ପୃକ୍ତ ଚାଷୀମାନଙ୍କୁ ଆଉ ଗରିବ ଲୋକମାନଙ୍କୁ ଯେହେତୁ ଫ୍ରି ଦେଇପାରୁଛନ୍, ଓଡ଼ିଶା ସରକାର କାହିଁକିରି ଦେଇ ନାଇଁ ପାରନ୍? କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ସେମାନେ ଋଣ ଛାଡ଼ କରୁଛନ୍, ଆଉ ଯେନ୍ ସମୟରେ ଚାଷୀମାନଙ୍କ କଥା ଆସୁଛେ, ଚାଷୀମାନଙ୍କୁ ଦେଲେ ରେବଡ଼ି ଦେଲେ ବୋଲି ସେମାନେ କହୁଛନ୍। ଆମେ ଆଗାମୀ ଦିନରେ ଘୋଷଣା କରୁଛୁଁ ଯେ ଇ ଦାବିମାନଙ୍କୁ ନେଇକରି ଯଦି ଭାରତବର୍ଷରେ ଓଡ଼ିଶାରେ କୌଣସି ଦଳ ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା ନାଇଁ କରବେ, ତାହେଲେ ଗାଁମାନଙ୍କୁ ସେମାନେ ଆମେମାନେ ପଶି ନାଇଁ ଦଉଁ। ଗାଁରେ ଆମର ସ୍ଲୋଗାନ ହେବା ଯେ ଯିଏ ବିଜୁଳି ଛାଡ଼ କରବା ଚାଷୀମାନଙ୍କର ତାହାକେ ଭୋଟ ଦେମୁ, ଯିଏ ବୋନସ୍ ଦେବା ତାହାକେ ଭୋଟ ଦେମୁ, ଯିଏ ଋଣ ଛାଡ଼ କରବା ତାହାକେ ଭୋଟ ଦେମୁ, ଯିଏ ଧାନ ଦର ବଢ଼ାବା ସ୍ୱାମୀନାଥନ କମିଶନ ଉପରେ ତାହାକେ ଭୋଟ ଦେମୁ। ଇ ପ୍ରକାର ଗୋଟେ ବାତାବରଣରେ ଆଜି ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣରେ ଆମେ ଏଇ ସମାବେଶ ଘୋଷଣା କରିଛୁଁ। ଆମେମାନେ ଆଉ ଗୋଟେ କଥା କହିଦେଉଛୁଁ ଯେ ବର୍ତ୍ତମାନ ଯେନ୍ ପ୍ରକାର ଫସଲ ହେଲାନ, ବହୁତ ପଇସା ଖର୍ଚ୍ଚ କରିକି ଚାଷୀମାନେ ଫସଲ ଉତ୍ପାଦନ କରୁଛନ୍।
ଫସଲ ଥିବାର ସମୟରେ କୌଣସି ପରିସ୍ଥିତିରେ କୌଣସି ଗାଁର କୌଣସି ଚାଷୀର ଲାଇନ୍ ତୁମେ ନାଇଁ କାଟ, ନାଇଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା। ଏ ପ୍ରକାର ଆମେ କାର୍ଯ୍ୟକ୍ରମ ଘୋଷଣା କରିଛୁ। ଆଗାମୀ ଦିନରେ ଜିଲ୍ଲା ସ୍ତର ବି କାର୍ଯ୍ୟକ୍ରମ ଆମେମାନେ କର୍ମୁ।
ଏହି ବିକ୍ଷୋଭ ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଯୋଗଦେଇ କହିଥିଲେ ଯେ ଏକ ବିଶେଷ ସଂଯୋଗରେ ଯେଉଁ ସମୟରେ ପଞ୍ଜାବ, ହରିୟାଣାର କୃଷକମାନେ ଦିଲ୍ଲୀର ସିଙ୍ଘୁ ବୋର୍ଡରେ ଧାନ ଦର ବୃଦ୍ଧି, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦାବିରେ ପୁଣି ଥରେ ଆନ୍ଦୋଳନ କରୁଛନ୍ତି, ସେହି ସମୟରେ ଏହି କାର୍ଯ୍ୟାଳୟର ଆୟୋଜନ କରାଯାଇଛି। କିନ୍ତୁ ଓଡ଼ିଶାର କୃଷକମାନେ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ସହାୟକ ଦର ପାଇପାରୁନାହାନ୍ତି। ଓଡ଼ିଶାରେ କୌଣସି ସରକାର ଓଡ଼ିଶାର କୃଷକମାନଙ୍କୁ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ସହ ସୁରୁଖୁରୁରେ ବିକ୍ରି କରିପାରୁଛନ୍ତି। କିନ୍ତୁ ଓଡ଼ିଶାର ଧାନ ବିକ୍ରି ବ୍ୟବସ୍ଥା ଅତି ଜଟିଳ ଏବଂ କେନ୍ଦ୍ରୀକରଣ ଯୋଗୁଁ ଚାଷୀ ସମର୍ଥନ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି। ଏପରି ପରିସ୍ଥିତିରେ ଆସନ୍ତା 2024 ସାଧାରଣ ନିର୍ବାଚନରେ ରାଜନୈତିକ ଦଳମାନେ ଯଦି ତାଙ୍କ ନିର୍ବାଚନୀ ଇସ୍ତାହାରରେ ସ୍ୱାମୀନାଥନ କମିଶନ ଅନୁସାରେ ଧାନ ଦର ବୃଦ୍ଧି, କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼, ଋଣ ଛାଡ଼ ଏବଂ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଆଦି ପ୍ରସଙ୍ଗ ନ ରଖନ୍ତି, ତାହେଲେ ଗାଁକୁ ପ୍ରବେଶ କରି ନ ଦେବାକୁ ଚାଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ସୋହେଲା ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। Doctor Khuntia Dental and Cosmetic Surgery Clinic, ତନ୍ତଶାଳା ଉପର ମହଲା, ବୀର ସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଏଠାରେ ସମସ୍ତ ପ୍ରକାର general and cosmetic dentist, dental surgery, orthodontics, pediatric and preventive dentist, laser treatment, CT scan of face and teeth, facial trauma and cosmetology, dental ଇମ୍ପ୍ଲାଣ୍ଟସର ସୁବିଧା ଏଠାରେ ଉପଲବ୍ଧ। ସିବିସିଟି ମେସିନ୍ ପ୍ରଥମ ଥର କେବଳ ପଶ୍ଚିମ ଓଡ଼ିଶାରେ। ଏହି ସବୁ ସୁବିଧା Doctor Khuntia Dental and Cosmetic Surgery କ୍ଲିନିକ୍ରେ ଉପଲବ୍ଧ। ତେବେ ଡେରି କାହିଁକି? ଆସନ୍ତୁ, ଦାନ୍ତର ସମ୍ପୂର୍ଣ୍ଣ ଚିକିତ୍ସା କେବଳ Doctor Khuntia Dental and Cosmetic Surgery କ୍ଲିନିକ୍ରେ। ପୁଣି ଥରେ କହି ରଖୁଛୁ, ଆମ ଠିକଣା ହେଲା Doctor Khuntia Dental and Cosmetic Surgery Clinic, ତନ୍ତଶାଳା ଉପର ମହଲା, ବୀରସୁରେନ୍ଦ୍ର ସାଇ ଛକ, ମେନ୍ ରୋଡ୍, ବରଗଡ଼। ଆମ ଯୋଗାଯୋଗ ନମ୍ବର ହେଉଛି 0664635672 2।